ରାଧେ ରାଧେ ସାଙ୍ଗମାନେ, ଜୁହାର, ଜୟ କୁଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ। ଦେଖୁନ୍, ଏଇଟା ଫିର୍ ମୁଇଁ ନୂଆ ଭିଡ଼ିଓ ଗୋଟେ ନେଇକିନା ଆସିଗଲି। ଆଉ ଆଜିର ଭିଡ଼ିଓରେ ବି ଆପଣମାନଙ୍କର ଲାଗି କିଛି ହେଲ୍ପଫୁଲ୍ ଟିପ୍ସ ଅଛି। ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ ହେଲେ ଜାଣିପାରବେ, ଆଉ ଭିଡ଼ିଓକେ ସ୍କିପ୍ କରିକିନା ଦେଖିଲେ ବି ନି ଜାଣିପାରନ୍, ନି ବୁଝିପାରନ୍। ଆଜି ବହୁତ ସାରା ମୋଟିଭେସନ୍ ଭରା କଥା ଅଛି। ଦେଖୁନ୍, ଯେନ୍ଟା କି କିନି ମୋଟିଭେସନ୍ଟା ମାନେ କେହି ନି ଦିଅନ୍, ଆଉ ସେଥିଲାଗି ମୁଇଁ ଗୋଟେ ପ୍ରୟାସ କରିଛେଁ, ସମ୍ବଲପୁରୀ ମୋଟିଭେସନ୍ ଚ୍ୟାନେଲ୍ ଖୋଲିଛେଁ ଯେ ସବୁ ଲେଡ଼ିସ୍ ମାନେ ଆଜକାଲ ସମସ୍ତେ ମୋବାଇଲ ଦେଖୁଛନ୍ ଆଉ ସମସ୍ତେ ମୋଟିଭେସନ୍ ଦେଖୁଛନ୍। ଦେଖୁନ୍, ଆଜକାଲ ଏନ୍ତା ବି ମାନେ ସିଚୁଏସନ୍ ଆସିଗଲାନ, ଖାଲି ମାନେ ମୋଟିଭେସନ୍ ଦରକାର ପଡ଼୍ସି। କିନ୍ତୁ ମୋଟିଭେସନ୍ ଯେ ଭିଡ଼ିଓ ଦେଖିଦେବେ କି ମୋଟିଭେସନ୍ ଦେଖିକିନା କିଛି ଟାଇମ୍ ଲାଗିନି ମୋତେ ଇ କାମକେ ଏନି ହାଉ କରବାର୍ ଅଛେ ବୋଲିକିନା ଭାବବେ, କିନ୍ତୁ ଭିଡ଼ିଓ ଦେଖି ସାରିଲା ପରେ ତାର୍ ପରେ ଯଦି ମୋଟିଭେଟ୍ ନି ହେବେ କି ହଁ କାଲ୍ କରବି ନ ପରଦିନେ କରବି ବେଲେ କିଛି କାମ ନି ଦିଏ। ଆଉ ଦେଖୁନ୍, ଆଜକାଲ କିନି କାଣା ହେସି ନା, କେହି କାହାକେ ଉପରକେ ଚଢ଼ିକେ ନି ଦିଅନ୍। କେହି କାଣା ଗୁଟେ କରବ ଯଦି ହେଲେ କେହି ମାନେ ଗୋଟେ ତାଚ୍ଛଲ୍ୟ କରିକିନା କଥା କହେସନ୍ ବେଲେ ସେନ୍ତା ଲୋକମାନକେ ଗୋଟେ ଶକ୍ତ ଚାପୁଡ଼ା ଦେଇକି ଲାଗ୍ବା। ମାନେ ସେଟା ହାତେ ତ ନି ମାରିକିନା ନିଜେ କାମ କରିକିନା ଦେଖେଇଦେବ ହେଲେ ସେଟା ଗୋଟେ ତାଙ୍କର୍ ଲାଗି ହେଇଯିବା ଶକ୍ତ ଚାପୁଡ଼ା। କିନ୍ତୁ ଯଦି ହାତେ ମାରିଦେଲେ ସେଟା ଦୁଶ୍ମନୀ ହେଇଯାଉଛେ। ହାତେ କେବେ ବି ହାତ ନି ଉଠାବେ। ସେନ୍ତା ଲୋକକେ ମେହନତ କରିକିନା ସକ୍ସେସ୍ ହୋଇକିନା ହିଁ ଗୋଟେ ଆପଣମାନେ ଦେଖାବେ ଯେ ନାଇଁ, ମୁଇଁ ବି କିଛି କରିପାରସି ବୋଲିକିନା। ତ ଲୋକ୍ ତ ବହୁତ ଅଛନ୍ କହେବା ଲାଗି, ବହୁତ ଅଛନ୍ ମାନେ ଡିମୋଟିଭେଟ୍ କରବା ଲାଗି, କେନ୍ତା ଲୋକ୍ କିଛି ନି କରବେ, ମୁଇଁ ଖାଲି ଆଗକେ ବଢ଼୍ସି, ମୁଇଁ ଖାଲି କାମ କରସି, ମୁଇଁ ଖାଲି ପଇସା କମାସି। ଲୋକ୍ ହେ ଟାଇପ୍ର ଥିସନ୍, ହେ ମେଣ୍ଟାଲିଟିର ଲୋକ୍ ବହୁତ ଥିସନ୍। ଆଉ ସେ ମେଣ୍ଟାଲିଟିରେ ଆମେ ବି ହେମା, ଆମେ ବି ଚାହେମା ଯେ ଆମେ ବି ଦୁଇ ପଇସା କର୍ମା। ଆଉ ଦେଖୁନ୍, ଗୁଟେ କଥା, ଫୋନ୍ ଥି ଆମେ ଇତାର୍ ସେତାର୍ ସାଙ୍ଗେ କଥା ଲାଗିକିନା ମାନେ ଟାଇମ୍ଟା ଲସ୍ କରବାଟା ଠିକ୍ କଥା ନୁହେଁ। ଇ ଟାଇମ୍ଟା ଆଉ ଥରେ ନି ଆସେ। ସେଥିର୍ଲାଗି ଯେନ୍ଟା କରବାର୍ ଅଛେ ଆଜ୍ ହିଁ କରବାର୍ ଅଛେ। ଆଜ୍ ମାନେ ଯାହା ବି କରୁନ୍, ସିଲେଇ ଶିଖୁନ୍ କି ଅଲଗା କିଛି ବିଡ଼ି ବନଉନ୍ କି ଆହୁରି କିଛି ବିଜନେସ୍ କରୁନ୍। ଦେଖୁନ୍, ବହୁତ ଜିନିଷ୍ ଅଛେ ଦୁନିଆରେ କାମ୍ କରବି ବେଲେ। ଦେଖ, ବଜାର ଯାଇକିନା ତୁନ୍ ଶାଗ୍ ଘିନିକିରି ମାନେ କାଣା କହେସନ୍, ସେ କୁଚନି କହେସନ୍, ହେନ୍ତା କାମ୍ ବି କରିପାରବେ। ହେତି ବି ଲସ୍ ନିନ, କିଛି ଜିନିଷ୍ ଥି ଲସ୍ ନିନ। କିନ୍ତୁ କମ୍ ଇନଭେଷ୍ଟରେ ପହେଲା କମ୍ ଇନଭେଷ୍ଟ କରିକିନା ଗୁଟେ ଯୁଡ଼େ ମାନେ ଦେଖିବେ, ଯଦି ବି ପନିପରିବା ବିଜନେସ୍ କରୁଛନ୍, କମ୍ ଇନଭେଷ୍ଟ କରୁନ୍ ଆଉ ସେଟାକେ ବିକ୍ରି ବଟା କରୁନ୍। ଜାନି ପକାବେ ଆପଣମାନେ କେତେ ଟଙ୍କାରେ କେତେ କାଣା ହଉଛେ ଜାନି ପକାବେ। ଫିର୍ ନେକ୍ସଟ ଟାଇମ୍ ଏନ୍ତା ଧୀରେ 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 ବିଜନେସ୍କେ ବଢ଼ାବେ। ଆଉ କିନି ସଡ଼ନ୍ ଯଦି ବଢ଼େଇଦେବେ ଠିକ୍ କଥା ନୁହେଁ। ଆଉ ଦେଖୁନ୍, ସବୁ ଜିନିଷ୍ରେ ଗୁଟେ ମାନେ ମନ୍କେ ଆମେ ଯେନ୍ତା କର୍ମା ହେନ୍ତା। ଯେନ୍ କାମ୍ ବି କରୁଛୁଁ, ମନ୍ ଭିତରେ ଆମେ ମନ୍ ଭିତରେ ରଖ୍ମା ଯେ ନାଇଁ, ମତେ ଇ ଜିନିଷ୍କେ କରବାର୍ ଅଛେ, ମୁଇଁ ଇ ଜିନିଷ୍ ଥି ପାଇବି, ସକ୍ସେସ୍ ପାଇବି, ସିଓର ପାଇବି ବୋଲିକିନା ଗୋଟେ ମନ୍ ଭିତରେ ରଖୁନ୍। ମନ୍ ଭିତରେ ଜବ୍ ତକ୍ ଆପଣମାନଙ୍କର ଶକ୍ତି ନି ଥିବା ଯେ ମୁଇଁ ଇ ଜିନିଷ୍ ନି ପାରେ, ମୋର୍ ଦ୍ୱାରା ନି ହୁଏ, ହେନ୍ତା ଭାବୁଥିବେ ଯାକର କିନି କିଛି କରି ନି ପାରନ୍ ଲାଇଫ୍ରେ, କିଛି କିଛି କରି ନି ପାରନ୍। କିନ୍ତୁ ଯେବେ ତୁମର୍ ମନ୍ ଭିତରେ ଭାବବ, ନିଜେ ଷ୍ଟ୍ରଙ୍ଗ ହେବ ଯେ ନାଇଁ, ମତେ ଇ ଜିନିଷ୍ କରବାର୍ ଅଛେ, ଏନି ହାଉ କରବାର୍ ଅଛେ, ସେଟା ଭାବ କିନି ହେଲେ ସିଓର ହେବା ଆଉ କିନି ସିଓର ସକ୍ସେସ୍ ହେବେ। ଯେନ୍ତା ହେଲେ ଦୁଇ ପଇସା ଇନକମ୍ କରିପାରବେ, ସମାଜରେ ଗୋଟେ ପ୍ରତିଷ୍ଠିତ ଲୋକ୍ ହେଇପାରବେ, ଇମେଜ୍ ବନେଇ ପାରବେ। ଆଉ ଗୋଟେ ଯଦି ଦୁଇ ପଇସା ଇନକମ୍ କରୁଛନ୍ ବେଲେ କିନି ଲୋକ୍ ଆପଣମାନଙ୍କର ନିକେ ମାନେ କାଣା କହେସନ୍ କି ଆପଣମାନଙ୍କର ଇମେଜଟା ବଢ଼ିଯିବା, ଲୋକମାନେ ଆପଣମାନଙ୍କର ସମ୍ମାନ କରବେ। ଯେନ୍ ଟିକେ ନଚେ ବି ଗୋଟେ ଅନାଦର କରୁଥିସନ୍, ସେଇ ଲୋକମାନେ ନ ଆସିକିନା ଆପଣମାନଙ୍କର ନେ ହେଲ୍ପ ମାଗବା ଲାଗି ଆସବେ, ସେଇ ଲୋକ୍ ହିଁ ଆସବେ ଯେନ୍ମାନେ ଆପଣମାନକେ ଗୋଟେ ଛୋଟକାଟିଆ ଲୋକ୍ ଭାବୁଛନ୍, ସେ ଯେନ୍ କିଛି ମାନେ ଇତାର୍ ଦ୍ୱାରା କିଛି ନୁହେଁ କି ମାନେ ଆପଣମାନେ ଯଦି ଯେନ୍ ଲୋକେ ବି କାମ ବର୍ଗୁଛନ୍ କି କିଛି ବି କରୁଛନ୍, ହେଲ୍ପ ମାଗୁଛନ୍, ଯେ ବି ହେଲ୍ପ ନି କରୁଛେ, ସେଇ ଲୋକ୍ ହିଁ ଆପଣମାନଙ୍କର ସାମ୍ନାଥି ଆସ୍ବା ଯେ ନାଇଁ, ମତେ ତୁଇ ହେଲ୍ପ କର, ମତେ ଟିକେ ଏନ୍ତା ସାହାଯ୍ୟ କର ବୋଲିକିନା ହେଇ ଲୋକ୍ ହିଁ ଆସ୍ବା। ହେଥିର୍ଲାଗି ନି କହେସନ୍ କାଁଜେ କେଭେ କାହାକେ ଅନାଦର ନି କରବ, କେଭେ କାହାକେ ଅପମାନ ନି ଦେବ ବୋଲିକିନା କହେସନ୍। କିନ୍ତୁ ଆଜକାଲି ଲୋକ୍ ଆଉ ସେଟା ମାନୁଛନ୍ କେଁ ଯେ ମୁଇଁ ଇତାକେ ଅପମାନ ନି ଦିଏଁ କି ତାକେ ମୋର୍ ଭବିଷ୍ୟତ ଥି କାମ୍ ଆସ୍ବା କି କାଣା ବୋଲିକିନା କେହି ନି ଭାବନ୍। ତ କାହାରି କଥାକେ ଭାବବାର୍ ନିନ, କାହାରି କିଏ କାଣା କହେବା, କାଣା କରବା, ସେ ସବୁ ଭାବବାର୍ ନିନ। ନିଜେ କେନ୍ତା ଇନକମ୍ କର୍ମା, ନିଜେ କେନ୍ତା ସମାଜରେ ମାନେ ପ୍ରତିଷ୍ଠିତ ହେମା, ନିଜେ କେନ୍ତା ଖୁସିରେ ରହେମା, ସେ ଜିନିଷଟା ଆପଣମାନେ ଚେଷ୍ଟା କରିବେ। ଆଉ ଗୋଟେ କଥା, ଆମେ ମନ୍କେ ଆମର୍ ଖୁସି କର୍ମା ହେଲେ ଖୁସି ହଉଁ। ଆଉ ଯଦି ନି କହେସନ୍ କାଁଜେ ମାନେ ହଜାରେଟା ଦୁଃଖ ହେବା ଲାଗି ହଜାରେଟା କାରଣ ଥିସି, ଖୁସି ହେବା ଲାଗି ବି ସେନ୍ତା ହଜାରେଟା କାରଣ ଥିସି। ବହୁତ ଜିନିଷ୍ ଦେଖୁନ୍, ଗୁଟେ କଥା କହୁଛେଁ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଯେ।
ଭଗବାନକେ ଆମେ କହେସୁଁ ଯେ ଭଗବାନ, ମାନେ କାହାର କିଏ ମରିଗଲେ କି କିଏ କାଣା ହେଲେ କି କାହାର ବିଜନେସ୍ରେ ଯଦି ଅସଫଳତା ପାଇଲା କି ଲସ୍ ହେଲା, ହେନ୍ତା ବେଲେ କାଣା କହେସନ୍ ନା, ଭଗବାନ ମତେ ଏତେ ଦୁଃଖ ଦଉଛେ, ତକଲିଫ ଦଉଛେ, ହେନ୍ତା ବୋଲିକିନା। କିନ୍ତୁ ସେ ଯେନ୍ ଜିନିଷଟା ହେଇଥିସି, ସେଥିର୍ ଲାଗି କିନି କିଛି ଆପଣମାନଙ୍କର ହିଁ ଭଲ୍ ଥିସି ସେଟା। ଆଉ ଭାବେ, ମୋର୍ ଇଥି ଲସ୍ ହେଲା ଯେ କାଁ ହେଲା, କମ୍ ସେ କମ୍ ମୋର୍ ତ ମାନେ ଅତି ମାନେ କାଣା କହେସନ୍ ଦୟନୀୟ ଅବସ୍ଥା ନିନ, ମୁଇଁ କମ୍ ସେ କମ୍ ଖାଇକେ ମୁଠେ ପାଉଛେଁ, ରହିକେ ଘର୍ ଟିକେ ଅଛେ, ସେ ଜିନିଷଟା ଆପଣମାନେ ଭାବବେ। ଆଉ ସବୁବେଲେ ନିଜକେ ବେଶୀ କମଜୋର ନି ଭାବବେ। ହଁ, ଆଉ ଗୁଟେ କଥା କହିବି ଇନେ, ନିଜେକେ ନିଜେ ବହୁତ ଭଲ୍ ପାଇବେ। ନିଜେ ଜବ୍ ତକ୍ ନିଜର ସମ୍ମାନ ନି କରବେ, ନିଜେ ନିଜକେ ଭଲ୍ ନି ପାଇବେ ହେଲେ ଦୁନିଆ ବାଲା ତ ଅଛନ୍ ଆପଣମାନକେ ଅନାଦର କରବା ଲାଗି, ଆପଣମାନକେ ଅସମ୍ମାନ କରବା ଲାଗି ଦୁନିଆରେ ଅଛନ୍। ଦେଖୁନ୍, ଯେ କେହି ହେଲେ ବି କିନି ସାମ୍ନାଥି କେତେ ଅତି ଭଲ୍ ହଉ, ଏନ୍ତା ହଉ, ସେନ୍ତା ହଉ, ମାନେ ଆପଣମାନଙ୍କର ଗୁଣ ଗାଇ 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 ଥକି ଯିବେ, କିନ୍ତୁ ପଛଆଡ଼େ ହେଇଟା ଯିବେ ଯେ ସେ ଏନ୍ତା ଏ, ସେ ସେନ୍ତା ଏ ବୋଲିକିନା ହେଇ ଆପଣମାନଙ୍କର ନିନ୍ଦା କରିବେ। ବହୁତ ଲୋକ ହେନ୍ତା ଅଛନ୍। ସେଥିର୍ଲାଗି କିନି ଆପଣମାନେ ହୁସିଆର ରହିବେ, ସାବଧାନ ରହିବେ ଯେ ନିଜର କଥା, ନିଜର ଦୁଃଖ ଦରଦର କଥା କେବେ ବି କାହାରି ସାଙ୍ଗେ ସେୟାର ନି କରବେ। ଆଉ ଇ ସବୁ ଜିନିଷ୍ ମୋର୍ ସାଙ୍ଗେ ମୁଇଁ ଘଟିଛେ ବୋଲିକିନା ମୁଇଁ କହେସି। ଯେତେ ନିଜର୍ ଲୋକ୍ ହେଲେ ବି ଚେଷ୍ଟା କରବେ, ଯଦି ଦୁଃଖ ଖୁବ୍ ହେଇଯାଇଛେ, ଖୁବ୍ ମନ୍ ଭିତରେ ଗୁଟେ କୋହ ଭରି ଯାଉଛେ, ଖୁବ୍ ମାନେ କାନ୍ଦ ଲାଗୁଛେ ବୋଲେ ଭଗବାନର କଥାକେ ୟାଦ କରିକିନା, ଏ ଭଗବାନ ତୁଇ ନ ଅଛୁ ମହାପ୍ରଭୁ ବୋଲିକିନା ଭଗବାନକେ ୟାଦ କରି କରି କାନ୍ଦବେ। କିନ୍ତୁ କେଭେ ବି କାହାରି ସାଙ୍ଗେ ସେୟାର ନି କରବେ ଯେ ମୋର୍ ଦୁଃଖ ଏନ୍ତା ଏ, ମତେ ଏନ୍ତା ଅଣ୍ଡର ଏଷ୍ଟିମେଟ୍ କରୁଛନ୍, ମତେ ଏନ୍ତା ଅସମ୍ମାନ କରୁଛନ୍। ଇ ସବୁ ଜିନିଷ୍ ନି କେଭେ ବି କାହାରି ନେ ନି କହେବେ। ହେ ଜିନିଷ୍ ଯଦି କହିଦେବେ ଆପଣମାନେ, ନି ମତେ ଏନ୍ତା କରୁଛନ୍, ମୋର୍ ଘରର୍ ଲୋକ୍ ହିଁ ମତେ ଅପମାନ କରୁଛନ୍ କି କାଣା ବୋଲିକିନା ଯଦି କହେବେ ହେଲେ କିନି ଆପଣମାନଙ୍କର ସମ୍ମାନଟା କମିଯିସି। ସେଥିର୍ଲାଗି କାହାକେ କହେବାର୍ ଜରୁରୀ ନ। ବେଶୀ ଯଦି ଦୁଃଖ ହଉଛେ, ବେଶୀ ଯଦି ତକଲିଫ ହଉଛେ, ଆପଣମାନେ ଯେନେ ପୂଜା କରସନ୍ ସେନେ ଯାଇକିନା ବସୁନ୍। ଆଉ ଯଦି ହେନ୍ତା ମାନେ ସୁବିଧା ନି ହଉଛେ ବେଲେ ଯେନେ ବି ଏକାନ୍ତ ଥି ବସୁନ୍, ଏକଲା ବସୁନ୍, ଆପଣମାନେ କାନ୍ଦୁନ୍, ବହୁତ କାନ୍ଦୁନ୍, କିନ୍ତୁ କାହାକେ ବି କେଭେ ନି କହେବେ। ହେଲେ କାନ୍ଦି ଦେବାର୍ ଦ୍ୱାରା କାଣା ହେସି ନା, ଆଖିର୍ ପାଏନ୍ ମାନେ ପଡ଼ିଗଲେ, ନିଜର୍ କୋହଟା ବାହାରି ଗଲେ କିନି ବହୁତ ଖୁସି ଲାଗ୍ସି, ମାନେ ଷ୍ଟ୍ରଙ୍ଗଲି ହେଇଯିବ ଆପଣମାନେ ଯେ ନି ମୁଇଁ କାଁ ହେଲା ଯେ କାନ୍ଦୁଛେଁ, ମୁଇଁ ବି ତ ନିଜକେ ଷ୍ଟ୍ରଙ୍ଗ କରିପାରବି, ନିଜକେ ଏକଲା ମୁଇଁ ଇ ଜିନିଷଟା କରିପାରବି, ମୁଇଁ କାଁ ହେଲା ଯେ କାହାକେ ମୁଇଁ ହେଲ୍ପ ନେବି କି କାଁ ଯେ କାହାକେ ମୁଇଁ କହିକେ ଯିବି। କେଭେ ବି କେଭେ କାହାରି ନେ ନି କହେବେ ଯେ ମତେ ଏନ୍ତା ଏନ୍ତା ଅପମାନ ଦଉଛନ୍ କି ଏନ୍ତା କରୁଛନ୍ କି ସେନ୍ତା କରୁଛନ୍। ଦେଖନ୍ତୁ, ଗୁଟେ କଥା, ହାନି ଲାଭ, ମାନ ଅପମାନ, ଯଶ ଅପଯଶ, ଇ ସବୁ ଜିନିଷ୍ କିନି ଭଗବାନ ଉପରେ ଅଛେ। ହୁଏତ ଆମେ କେନ୍ ଜନ୍ମେ ସେ ତାକେ କାଁ ଅପମାନ ଦେଇଥିମା କି କାଣା ହେଇଥିମା, ସେଥିର୍ଲାଗି ସେ ଏନ୍ତା କରୁଛେ କି କିଛି ବି ହଉ। ଆଉ ସେଥିର୍ଲାଗି ନିଜେ ଟିକେ ହୁସିଆରି ରହିବେ ସମାଜରେ ଗୁଟେ ଭଲ୍ ଇଏ ରହିକିନା। ତ ଦେଖୁନ୍, ଇଟା ମୁଇଁ ଗୁଟେ ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି ଗୁଟେ ସମ୍ବଲପୁରୀ ବ୍ଲାଉଜଟେ ସିଲେଇ ସାରିଦେଲିନ ଅସ୍ତର ବାଲା। ତ ଡିଜାଇନଟା କେନ୍ତା ଲାଗୁଛେ ମତେ କହେବେ। ଡିଜାଇନ ମୁଇଁ ବସେଇଛେଁ ଏଥି। ଏକ୍ଚୁଆଲି ଇଟା ଡବଲ୍ ବର୍ଡ଼ର ଥିଲା ବେଲେ ବର୍ଡ଼ର ତ ଆପଣମାନେ ତ ଜାନୁଛନ୍, ଯେନ୍ମାନେ ଷ୍ଟିଚିଂ କରୁଛନ୍ ସେମାନେ ଜାନୁଛନ୍ ଯେ ମାନେ ବର୍ଡ଼ର ଯଦି ଦୁଇଟା ବର୍ଡ଼ର ଦେବି ବେଲେ କିନି କାଣା ହେସି ନା, ଗୁଟେ ଟିକେ ବାଗିର୍ ଦୁହି ସାଇଡ଼୍ରେ ରହିଯିସି, ସେ ଯେନ୍ ଗୋଲେଇ ଥିସି ଏନେ ସାଇଡ଼୍ ଆଡ଼େ ଟିକେ ଟିକେ ରହିଯିସି ବେଲେ କିନି ଏତେ ଭଲ୍ ନି ଲାଗେ। ବେଲେ ମୁଇଁ କାଁ କଲି ନା, ସେ ବର୍ଡ଼ରକେ ହିଟେ ମାନେ ସେ ବର୍ଡ଼ର ଗୁଟେ ବର୍ଡ଼ର ନେଲି ଆଉ ଗୁଟେ ବର୍ଡ଼ର ଛାଡ଼ିଦେଲି। ଆଉ ସେ ଯେନ୍ ଛାଡ଼ିଦେଲି ବର୍ଡ଼ରକେ ସେଟାକେ ଫିର୍ ବନାଲି ଲେସ୍ ଟାଇପ୍ର, ଆଉ ଲେସ୍ ବାଗିର୍ ଦେଇଦେଲି ସେଟା ପଛଆଡ଼େ, ଆଉ ହାତେ ବି ଟିକେ ଦେଇଦେଲି ଲେସ୍, ମାନେ ସେ ସମ୍ବଲପୁରୀ ପୁରୀ ଯେନ୍ ଧଡ଼ିଟା ଥିଲା ଲେସ୍ ଟାଇପ୍ର ଦେଇଦେଲି। ଆଉ ଏଟା ମୁଇଁ ମାନେ ହାତ ଲଗେଇ ସାରିଲି, ଆଉ ଏଇଟା ସାଇଡ଼୍ ଜଏଣ୍ଟ କରୁଛେଁ। ଏଇଟା ଫିଟିଂ ନି ମାରିଥେଇନ, ସାଇଡ଼୍ ଜଏଣ୍ଟ ମୁଇଁ ପହିଲା କରସି, ପଛେ ଫିଟିଂ ମାରସି। ଆଉ ସିଧା ପହିଲା ଫିଟିଂ ମାରିଦେବ ହେଲେ କିନି ଟିକେ ଇଏ ଲାଗ୍ସି, ବେଲେ ମୁଇଁ ପହିଲା ସାଇଡ଼୍କେ ଜଏଣ୍ଟ କରସି। ଆଉ ମୁଇଁ କେନ୍ତା ବନାସି, କେନ୍ତା ଫିଟିଂ କରସି, ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଦେଖୁନ୍ ଯେ ପହିଲା ମାନେ ନୂଆ ବ୍ଲାଉଜ୍ ତ ଏଇଟା ସାରିଦେଲି ଜଏଣ୍ଟ କରି, ହାତ ଆଉ ଭିତରଟା ଜଏଣ୍ଟ କରି ସାରିଦେଲି। ଆଉ ଦେଖୁନ୍, ଏଇଟା ମୁଇଁ କେନ୍ତା ଜଏଣ୍ଟ କରସି, କେନ୍ତା ଫିଟିଂ ମାରସି ଦେଖୁନ୍ ବ୍ଲାଉଜ୍ରେ। ଆଉ ଏଇ ତରିକାଟା ଆପଣମାନେ ବି ଅପନେଇ ପାରବେ, ଏନ୍ତା ଦୁଇଟା ବ୍ଲାଉଜ୍କେ ମିଶେଇ ଦେମା। ଦେଖୁନ୍, ଏ ତରିକାରେ ଆପଣମାନେ ବି ଫିଟିଂ ମାରବେ। ଆଉ ଏତ୍କି ରହେଲା, ସେନୁ ଏଟାକେ ଚିହ୍ନା ଏନ୍ତା ଦେଇକିନା ତାରପରେ ଇଞ୍ଚି ଟେପ୍ ଥି ସେଟା ନାପିଦେମା। ବାକି ମାନେ ସେ ଚିହ୍ନାନୁ ବାକି ଯେନ୍ ରହେଲାଟା ଇଞ୍ଚି ଟେପ୍ ଥି ନାପିଦେମା। ଆଉ ଯେତ୍କି ହଉଛେ ସେଟାକେ ଫୋର୍ ଫୋଲ୍ଡ କରିଦେମା। ହେଲେ କିନି ତାର କେତେ ଥି ମାରମା, କେତେ ଇଞ୍ଚ ଯେ ସେଟା ଦେଖମା। ଏଟା 2 ଇଞ୍ଚ 2 ସୁତ ଥିଲା ସାୟଦ ହେନ୍ତା।
ବେଲେ 2 ଇଞ୍ଚ 2 ସୁତ କମର୍ ନେ ଦେଲି ସେଟା କହୁଁ ତ, ଆଉ ଯେନ୍ ଛାତି ନେ 2 ଇଞ୍ଚ 2 ସୁତ ନୁ ହାଫ୍ ଇଞ୍ଚ ମାଇନସ୍ କରିଦେଲି ବେଲେ ସେଟା ଫିଟିଂ ପଲେଇ ଆସିଲା କଷ୍ଟମର୍କେ। ଆଉ ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଛେଁ, ମୁଇଁ ଦେଇ ବି ସାରିଥିଲି ନ କଷ୍ଟମର୍କେ। ଆଉ ଦେଖୁନ୍ ମୁଇଁ କେନ୍ତା ଫିଟିଂ ମାରସି ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆପଣମାନେ ବି ଇ ତରିକାରେ ଫିଟିଂ ମାରି ଦେଖୁନ୍, ସିଓର ପରଫେକ୍ଟ ହେବା। ଦେଖୁନ୍, ଇନେ ଫିର୍ ମାଇନସ୍ କଲି, ଇନେ ଇଞ୍ଚି ଟେପ୍କେ ମଡ଼ାଲି 2 ଇଞ୍ଚ 2 ସୁତରେ, ଆଉ ସେନୁ ଫେର୍ ମାଇନସ୍ କଲି ହାଫ୍ ଇଞ୍ଚ, ଆଉ ଫିର୍ ଚିହ୍ନା ଦେଲି। ଦେଖୁନ୍, ହାତ ବି ମୁଇଁ କେନ୍ତା ଫିଟିଂ କରସି ଯେ, ଇ ଜିନିଷଟା ଆପଣମାନେ ବି କରବେ, ଦେଖବେ ସିଓର ଫିଟିଂ ହେବା। ଏନ୍ତା ମାରି ଦେଖବେ ଆପଣମାନେ। ମୁଇଁ ହେଥିର୍ଲାଗି ନ ଆଜକା ମୁଇଁ ଫିଟିଂ ଏନ୍ତା କରସି ଯେ ମୁଇଁ ସେ ମାନେ ଦେଇଛେଁ କହୁଁ ତ। ଆଉ ଏନ୍ତା କରି ଦେଖବେ, ଏନ୍ତା ଫିଟିଂ କରି ଦେଖବେ, ସିଓର ହେବା ଆପଣମାନଙ୍କର। ଆଉ ଜଣେ ଜଣେ କାଣା କରସନ୍ ନା, ଛାତି ନାଇଁ ମାପ କରିଦେସନ୍, ଆଉ ଜଣେ ଯେ ଯେନ୍ତା ଫିଟିଂ କରିପାରେ କହୁଁ ତ, କିନ୍ତୁ ମୁଇଁ ଇ ତରିକାରେ ଫିଟିଂ ମାରସି ଆଉ ପରଫେକ୍ଟ ହିଁ ହେସି। ଇଞ୍ଚି ଟେପ୍ରେ ଟିକେ ସେ ଆର ଇଞ୍ଚି ଟେପ୍ ଥିଲା ବେଲେ ସେଟା ଟିକେ ବଡ଼୍ ଥିଲା ବେଲେ ସେଟା ଟିକେ ଇଏ ଲାଗୁଥିଲା ମତେ, ଆଉ ଇଞ୍ଚି ଟେପ୍ ଥି ଠିକ୍ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ କେନ୍ତା ଫିଟିଂ ମାରିଛେଁ। ଆଉ ଏଇଟା ଗୋଟେ ସାଇଡ଼୍ ଆଡ଼େ ଗୋଟେ ସିଲେଇ ଦେଇଛେଁ। କାଣା ସିନା ବେଲେ ବେଲେ ଯଦି କେଭେ ବି କଷ୍ଟମର୍ ମୋଟା ହେଇଯିବେ କି କିଛି କାଣା ହେଲେ ଏତ୍କି କପଡ଼ା ବି ଛାଡ଼ିଛେଁ। ଦେଖୁନ୍, ଇ କପଡ଼ାଟା କିନି ଭବିଷ୍ୟତ ଥି କାମ୍ ଦେବା କହୁଁ ତ, ଯଦି ମୋଟା ହେଇଯାଇଛନ୍ କି କିଛି ବି ହେଲେ ଏଇଟା ଭବିଷ୍ୟତ ଥି କାମ୍ ଦେବା। ସେଥିରେ କପଡ଼ା ବି ଛାଡ଼ବା ଚେଷ୍ଟା କରବେ। ଆଉ ଗୁଟେ ଗୁଟେ ଲୋକ୍ କାଣା କରସନ୍ ନା, ଦେଖୁନ୍ ଇନେ ମୁଇଁ ଫେର୍ କାଁ ମାପ କରିଦେଲି ଆଉ ଗୁଟେ ସାଇଡ଼୍ର, ଆଉ ଫେର୍ ଏନ୍ତା ମୁଇଁ ଏନ୍ତା ମାନେ ଫିଟିଂ କରସି। ବେଲେ କପଡ଼ା ଯେନ୍ ସାଇଡ଼୍ ଆଡ଼େ ଛାଡ଼ିଥିବେ ନା କଷ୍ଟମର୍ର, ବେଲେ କିନି ସେଟା ବି ଭବିଷ୍ୟତ ଥି କାମ୍ ଆଏସି କହୁଁ ତ। ବେଲେ ଜରୁରୀ ଏ 2 ଇଞ୍ଚ ପାଖାପାଖି ହେନ୍ତା 1.5-2 ଇଞ୍ଚ ଆପଣମାନେ ରଖ୍ବେ, ହେନ୍ତା ସିଓର ପରଫେକ୍ଟ ହେବା। ଦେଖୁନ୍ ଇଟା। ଆଉ ଗୁଟେ କଥା ଏ, ଲୋକ୍ କିନି ହଜାରେଟା ଯଦି କର, ଗୁଟେ ବି ଯଦି ଟିକେ ବି ଢିଲା ହେଇଗଲା କି ଟିକେ ବି ଇଏ ହେଇଗଲା କିନି କମ୍ପ୍ଲେନ୍ ପଲେଇ ଆଏସି ଯେ ସେ ଭଲ୍ ନି କରେ ବୋଲି। କିନ୍ତୁ ହଜାରେଟା ଭଲ୍ କର, ସେ ମୋରଟା ଭଲ୍ ହେଲା ବୋଲି ନି କହନ୍। ଆଉ ମୁଇଁ ପ୍ରାୟ ମୋର୍ ବ୍ଲାଉଜ୍ ସବୁବେଲେ ମୁଇଁ ଲମ୍ବା ଟିକେ ରଖ୍ସି। ଦେଖୁନ୍, ପ୍ରାୟ ଲୋକ୍ କାଁ କରସନ୍ ନା, ବ୍ୟାକ୍ ସାଇଡ଼୍ରେ ଟିକେ ଛୋଟ୍, ଲମ୍ବାଟା ଛୋଟ୍ କରିଦେସନ୍ ବେଲେ କିନି ଭଲ୍ ନି ଲାଗେ। ବେଲେ ସେଥିର୍ଲାଗି କିନି ମୁଇଁ ଛୋଟ୍ ନି କରେ କେଭେ ବି, କାଇଁ ମତେ ତ ପସନ୍ଦ ନି ଲାଗେ ବ୍ୟାକ୍ ସାଇଡ଼୍ ଛୋଟ୍ ହେଲେ। ଆଉ ଦେଖୁନ୍, ଆପଣମାନେ ବି ଏନ୍ତା ଭିଡ଼ିଓ ଦେଖି ଦେଖି ଆପଣମାନେ ବି ଶିଖିପାରବେ କେନ୍ତା ଫିଟିଂ କର୍ମା, କେନ୍ତା ତାର୍ ଇଏ କର୍ମା, ୟୁଟ୍ୟୁବ୍ରୁ ବି ଶିଖିକେ ମିଲ୍ସି। ଆଉ ଦେଖୁନ୍, ମୁଇଁ ଆଜିର୍ ଭିଡ଼ିଓ ଥି ମୋର୍ ମୁଇଁ କେନ୍ତା ଫିଟିଂ ମାରସି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଇ ତରିକାରେ ଆପଣମାନେ ବି କରୁନ୍ ଆଉ ସିଓର ଫିଟିଂ ହେବା, ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଦେଖୁନ୍, ପ୍ରତ୍ୟେକ ଜିନିଷ୍ରେ ନାମ ଅଛେ, ବଦନାମ ଅଛେ। ତ ନାମ ଥି ଖୁସି ହେବା ନାଇନ କି ବଦନାମ ଥି ଦୁଖୀ ହେବା ନାଇନ। ଯେ ଯାହା କହୁଛେ କହୁ, ନିଜର କାମକେ ଫୋକସ୍ କର୍ମା। ଆଉ ଯଦି କଷ୍ଟମର୍କେ କେନ୍ସି ବ୍ଲାଉଜ୍ ଫିଟିଂ ନି ହଉଛେ ବେଲେ କାଣା କରବେ ନା, ତାହାକେ ନିଜର୍ ସାମ୍ନାଥି ପିନ୍ଧାବେ। ଦେଖୁନ୍, ଗୁଟେ ଗୁଟେ କଷ୍ଟମର୍ ଏନ୍ତା ବି ଥିସନ୍ ଯେ ଆପଣମାନଙ୍କର ସାମ୍ନାଥି ପିନ୍ଧିକିନା ବି ନେବେ, ଫିଟିଂ ବି ହେଇଥିବା, କିନ୍ତୁ ଘର୍ ଗଲା ବେଲେ ଫେର୍ ଫୋନ୍ କରବେ କି କମ୍ପ୍ଲେନ୍ କରବେ ଯେ ଇ ଜିନିଷଟା ଏନ୍ତା ହେଲା। କିନ୍ତୁ ସାମ୍ନାରେ ବି ପିନ୍ଧିଦେବେ ଯେ କିନି ପିନ୍ଧିକିରି ନେବେ, ସବୁଆଡ଼େ ଫିଟିଂ ଥିବା, ହେଲେ ସାମ୍ନାଥି ଫିଟିଂ ଥିବା, କିନ୍ତୁ ଘରକେ ଗଲେ ବି ସେଟା ନି ଏନ୍ତା ହେଇଛେ ବୋଲିକିନା କମ୍ପ୍ଲେନ୍ ବି ଆଏସି। ବେଲେ ହେନ୍ତା ବି କଷ୍ଟମର୍ ଅଛନ୍ ବେଲେ ସେନ୍ତା କଷ୍ଟମର୍କେ ଘବରାବାର୍ କଥା ନୁହେଁ। କପଡ଼ାଟା ବି ବଢ଼ିଯିସି, କାଁ କର୍ମା, ଆଉ ଛୋଟ୍ ବି ହେଇଯିସି, କାଁ କରବ? ଇ ଲୋକର୍ ସାମ୍ନାଥି ଯେନ୍ ଜିନିଷ୍ ଫିଟିଂ ହଉଛେ, ଯେନ୍ ଜିନିଷ୍ ସବୁ ହଉଛେ, ସେ ଇ ଲୋକର୍ ସାମ୍ନାନୁ ସେ ଜିନିଷ୍ ଭାଗିଗଲେ ହେଇଟା ଅନଫିଟିଂ ହେଇଯିସି। ବେଲେ ହେନ୍ତାଟା କାଁ କରବ? ଆଉ କିଛି ହେଟା ମନ୍ ଦୁଃଖ କରବାର୍ କଥା ନୁହେଁ। ହେନ୍ତା ବି ହେସି ବହୁତ୍। ସେ ପୁରୁଣା ପୁରୁଣା ଟେଲର୍ ମାନଙ୍କର୍ ତ କମ୍ପ୍ଲେନ୍ ଆଏସି, ଆଉ ନୂଆ ଲୋକର୍ ତ ଛାଡ଼। ବେଲେ ସେଥିର୍ଲାଗି ନୂଆ ଯେନ୍ମାନେ ଶିଖୁଛନ୍, ନୂଆ କରୁଛନ୍, ସେମାନେ କେଭେ ବି ଘବରାବାର୍ କଥା ନୁହେଁ। ହେବା, କାଇଁ ନି ହେବା, ସବୁ ହେବା, ଅଟୋମେଟିକ୍ ହେବା। ଆଉ ଆପଣମାନେ ଚେଷ୍ଟା କରୁନ୍। ଆଉ ଦେଖୁନ୍, ଇଟା ମୁଇଁ ଗୁଟେ ଭିଡ଼ିଓ ମାନେ ଗୁଟେ ବ୍ଲାଉଜ୍ ସାରିଲି, ଆଉ ଗୁଟେ ବ୍ଲାଉଜ୍ର ଇଟା ବଟମ୍ ଘର୍ ଲାଗି ଚିହ୍ନା ଦଉଥିଲି। ଏଟା ସାଦା ବ୍ଲାଉଜ୍ ଆଉ ଲାଲ କଲର୍ର ପାଇପିନ୍ ଦେଇଛେ। ମତେ ବ୍ଲାକ୍ ଥିଲେ ରେଡ଼୍ କଲର୍ର ପାଇପିନ୍ ଭଲ୍ ଲାଗ୍ସି ବେଲେ ମୁଇଁ ହେନ୍ତା ଦେଇଦେଇଛେଁ। ଆଉ ଆଜିର୍ ଭିଡ଼ିଓ ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କହେବେ ମତେ କମେଣ୍ଟ କରିକିନା, ଆଉ ଲାଇକ୍ ଟିକେ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଆଜି ଲାଗି ଏତ୍କି ରହୁଛେଁ।